କ୍ଷୁଦ୍ର ଚଳଚ୍ଚିତ୍ର ଅଲୋଡ଼ା ଏକ କଳୁଷିତ ଅଧ୍ୟାୟର ଶୁଭ ମୁହୂର୍ତ୍ତ। କ୍ରିଏଣ୍ଟ ଷ୍ଟୁଡିଓ ଆନୁକୂଲ୍ୟରେ ଆଜି ଚଣ୍ଡିଖୋଲ ସ୍ଥିତ ହୋଟେଲ ଲୋଟସ୍ ଇନ୍ ଠାରେ କ୍ଷୁଦ୍ର ଓଡ଼ିଆ ଚଳଚ୍ଚିତ୍ର ଅଲୋଡ଼ାର ଶୁଭ ମୁହୂର୍ତ୍ତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚଳଚ୍ଚିତ୍ରର ନିର୍ଦ୍ଦେଶକ, ପ୍ରଯୋଜକ, କାହାଣୀକାର ସୌରଭ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଧାକାନ୍ତ ସାମଲ ଯୋଗଦେଇ ସମାଜକୁ ସଂସ୍କାର, ଅନ୍ଧବିଶ୍ୱାସ, ପୂଜ୍ୟ ପୂଜାର ଅବକ୍ଷୟ ଯୋଗୁଁ ସମାଜ କିପରି ଅବନତି ଘଟୁଛି, ପୁତ୍ରମାନଙ୍କ ଦ୍ୱାରା ପିତାମାତା କିପରି ନିର୍ଯାତିତ, ଅସହାୟ ଅବସ୍ଥାରେ ଅଲୋଡ଼ା ଅଖୋଜା ହୋଇ ଜରାଶ୍ରମ କାଳାତିପାତ କରୁଛନ୍ତି, ତାହାର କରୁଣ ଘଟଣାବଳୀକୁ ଏହି ଚଳଚ୍ଚିତ୍ରରେ ଦର୍ଶାଯିବା ସହିତ ପିତାମାତାଙ୍କ ପ୍ରତି ପୁତ୍ରମାନଙ୍କର କର୍ତ୍ତବ୍ୟ ବିଷୟରେ ସଚେତନ କରାଯାଇଛି। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ କୁମାର ଜେନା, ପ୍ରସନ୍ନ କୁମାର ବିଶ୍ୱାଳ, ଶେଖ ସବିରୁଦ୍ଧି, ଦିଗମ୍ବର ମହାପାତ୍ର, ଚିନ୍ମୟ ପୃଷ୍ଟି, ସୁରେନ୍ଦ୍ର ସାମଲ, ଅଜିତ କୁମାର ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ବରିଷ୍ଠ କଳାକାର ଯୁଧିଷ୍ଠିର ବେହେରା, ରଞ୍ଜିତ ଦାସ, ଚିତ୍ତରଞ୍ଜନ ସିଂ, ଦିଲୀପ ମହାପାତ୍ର, ସ୍ୱସ୍ତିକ ମହାନ୍ତି, ଦିବ୍ୟାଲୋଚନ ଜେନା, ଅବିନାଶ ମହାପାତ୍ର, ଶିବାନନ୍ଦ ମହାରଣା, ଅଜୟ କୁମାର ସାମଲ, ସୁରେନ୍ଦ୍ର ମହାପାତ୍ର, ପ୍ରଶାନ୍ତ ଜେନା, ଦେବାନନ୍ଦ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବକୁ ମୁଖ୍ୟ ପରିଚାଳକ ସାଗର ସାହାଣୀ ଓ ଆଶୁତୋଷ ମହାରଣା ପ୍ରମୁଖ ପରିଚାଳନା କରିଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଗ୍ରାଣ୍ଡ ଷ୍ଟୁଡ଼ିଓ ତରଫରୁ ସୌରଭ ବାବୁ ମୋତେ ନିମନ୍ତ୍ରଣ କରିଥିଲେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବା ପାଇଁ। ତାଙ୍କ ଛୋଟିଆ ପ୍ରୟାସରେ ସେ ଏକ ସର୍ଟ ଫିଲ୍ମ ତିଆରି କରିବା ପାଇଁ ଯାଉଛନ୍ତି। ସେଇ ଫିଲ୍ମଟିର ସେ ନାଁ ରଖିଛନ୍ତି ଅଲୋଡ଼ା। ଏ ଅଲୋଡ଼ା ସମାଜର କୁସଂସ୍କାର ପ୍ରଥାକୁ ଦୂର କରିପାରିବ ବୋଲି ମୋର ହୃଦବୋଧ ହେଉଛି ଏବଂ ଯେଉଁ ପ୍ରୟାସ ନେଇକରି ସୌରଭ ବାବୁ ଏ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଏବଂ ଅତିଥିମାନଙ୍କୁ ନିମନ୍ତ୍ରଣ କରିଛନ୍ତି, ସାମ୍ବାଦିକ ବନ୍ଧୁମାନଙ୍କୁ ନିମନ୍ତ୍ରଣ କରିଛନ୍ତି, ବିଶିଷ୍ଟ କଳାକାରମାନଙ୍କୁ ବି ନିମନ୍ତ୍ରିତ କରିଛନ୍ତି, ସେମାନଙ୍କର ଆଶା ବିଶ୍ୱାସ ସେ ପୂରଣ ହେଉ, ଏହି ଉଦ୍ଦେଶ୍ୟ ରଖି ମୁଁ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏହି କାର୍ଯ୍ୟକ୍ରମଟି ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଅଲୋଡ଼ାଟି ସମାଜରେ ସମସ୍ତଙ୍କ ଲୋକକୁ ଛୁଁ ଏବଂ ସମାଜରେ ପରିବର୍ତ୍ତନରେ ନିଶ୍ଚିତ ସହାୟକ ହେବ। ଏବଂ ସେଥିରୁ କିଞ୍ଚିତ ଅଂଶ ମୁଁ ଯାହା ଜାଣିବାକୁ ପାଉଛି ଯେ ବୟସ ହେଲା ପରେ ବୃଦ୍ଧ ପିତାମାତାଙ୍କୁ ପୁଅମାନେ ଏବଂ ଅନ୍ୟାନ୍ୟ ଲୋକମାନେ ଯେଉଁ ଅବହେଳା କରୁଛନ୍ତି, ତାହା ସମାଜରେ ନିଶ୍ଚିତ ଘଟୁଛି। ନିଚ୍ଛକ କାହାଣୀକୁ ନେଇକରି ଏହା ପ୍ରତିପାଦିତ କରାଯାଇଛି ଏବଂ ଏହି ବାର୍ତ୍ତା ସମାଜରେ ପହଞ୍ଚି ପାରିଲେ ଲୋକମାନଙ୍କ ମନରେ ବା ଆଗାମୀ ପିଢ଼ିମାନଙ୍କ ମନରେ ସେମାନଙ୍କର ଧାରଣା ହେବ ଯେ ନା, ପ୍ରକୃତରେ ସେମାନେ ଅଲୋଡ଼ା ନୁହନ୍ତି, ସେମାନେ ଆମ ପାଇଁ ମାର୍ଗଦର୍ଶିକା। ସେଇମାନଙ୍କ ହାତ ଧରି ଆମେ ଆଜି ଏତେ ବଡ଼ ହୋଇପାରିଛୁ ଏବଂ ସେମାନେ ଯେଉଁ ଅବାଟରେ ଯାଉଛନ୍ତି, ଭୁଲ ବାଟରେ ଯାଉଛନ୍ତି, ତାହା ତାଙ୍କୁ ଫେରାଇ ଆଣିବ ଏବଂ ସେମାନେ ପିତାମାତାଙ୍କର ଉଚିତ କର୍ତ୍ତବ୍ୟ କରିବେ ବୋଲି ମୁଁ ଆଶା କରୁଛି।
ମୁଁ ଦୁର୍ଯ୍ୟୋଧନ ବେହେରା, ଜଣେ ସ୍ଥାନୀୟ କଳାକାର। ମୁଁ ଅନ୍ନପୂର୍ଣ୍ଣା ଥିଏଟରରେ ବି ଏବେ ସୁଦ୍ଧା ମୁଁ ଅଭିନୟ କରୁଛି। ରୁକ୍ମିଣୀ ମ୍ୟୁଜିକ୍ରେ ବି ମଧ୍ୟ ଅଭିନୟ କରିଛି। ପ୍ରାର୍ଥନା ଚ୍ୟାନେଲ୍ ଜି ସାର୍ଥକ ବି ଅଭିନୟ କରୁଛି। ଏଇ ଯେଉଁ କ୍ରିଷ୍ଣା ଏଣ୍ଟରଟେନମେଣ୍ଟ ଥିଲା ପୂର୍ବରୁ, ଏବେ କ୍ରେଣ୍ଟ ଷ୍ଟୁଡ଼ିଓ ହେଇଛି। ଆ ଦେହରେ ମୁଁ ଜଡ଼ିତ ଆଗରୁ ଥିଲି, ଏବେ ମଧ୍ୟ ରହିଛି। ଯେଉଁ ନବକଳେବର ନୂଆ ହେଇଛି, ଆ ଦେହରେ ଗୋଟେ ସମାଜ ପ୍ରତି ସଚେତନ ଯେଉଁ କନସେପ୍ଟ ହେଇଛି, ତା ଦେହରେ ଅଲୋଡ଼ା ଅଲୋଡ଼ା ଯେ ଆମେ ମଣିଷ ଯେଉଁ ସଂସାର ଭିତରେ ଆମେ ଅଛେ, ତା ଦେହରେ କ'ଣ ଅଲୋଡ଼ା ହେଇଯାଉଛି ନା, ଅଲୋଡ଼ା ଏଇ ଶବ୍ଦଟା ହେଇଛି ଯେ ପିତାମାତା ଯେଉଁ ଆମକୁ ଆମେ ପିଲାମାନେ ଭାବୁଛନ୍ତି ଅଲୋଡ଼ା ହେଇଯାଉଛନ୍ତି ବୋଲି, ତାରି ଉପରେ ହେଇଛି। ଆପଣମାନେ ଦେଖିବେ, ମୋର ବିଶ୍ୱାସ ଆପଣ ଏହା ସମାଜ ପ୍ରତି ସଚେତନ ହେଇଛି ଆଉ ଆପଣମାନଙ୍କର ଆଶୀର୍ବାଦ ଆମ ପ୍ରତି ରହିଛି, ଏ କଳାକାର ପ୍ରତି ରହିଛି। ଛୋଟ କଳାକାରକେ ସମସ୍ତଙ୍କୁ ମୁଁ ଆଶୀର୍ବାଦ ଭିକ୍ଷା କରୁଛି। ଆପଣଙ୍କ ଆଶୀର୍ବାଦ ରହିବ ଆଉ ଆମ ଟିମ୍ ଆଗକୁ ଯିବ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ସୌରଭ ମହାନ୍ତି, ଗ୍ରୀନ୍ ଷ୍ଟୁଡ଼ିଓର ନିର୍ଦ୍ଦେଶକ ଭାବରେ ପରିଚିତ। ଆଜି ଗ୍ରୀନ୍ ଷ୍ଟୁଡ଼ିଓ ତରଫରୁ ମୋର କାର୍ଯ୍ୟକ୍ରମ ହେଇଛି, ମୁଁ ତା ଦେହରେ ସହଭାଗିତା।
ଅନେକ ବୃତ୍ତି ଥିବା ସମୟରେ ଆପଣ କାହିଁକି କଳା ବୃତ୍ତିକୁ ଆପଣ ଆପଣାଇ ନେଲେ?
ଦେଖନ୍ତୁ, କଳା ବୃତ୍ତିଟା କେବଳ ବୃତ୍ତି ଚୟନ କରାଯାଏନି। ସେଇଟା ମଣିଷ ଭିତରେ ଯଦି ସେ କଳାଟା ଅଛି, ସେ ଜିନିଷଟା ଯେମିତି ହେଲେ ବାହାରିବ। ସେ ବୃତ୍ତି ଅନ୍ୟ ବୃତ୍ତିରେ ଥାଇକି ବି କଳା ଭିତରେ ଆସିକି ସେ ଯେମିତି ହେଲେ ତାକୁ ସେ ଜିନିଷଟା ଟାଣିବ। ତ କଳା ମୋ ହିସାବରେ ଗୋଟେ ବୃତ୍ତି ନୁହଁ, କଳାଟା ନିଜ ଭିତରେ ଥିବା ଗୋଟେ ପ୍ରତିଭା ଯେଉଁଟାକି ମାନେ ବିଲ୍ଟ ଇନ୍ ଥାଏ, ସେ ବଡ଼ି ଧୀରେ ଧୀରେ କାହାର ଆସେ, କାହାର ସେ ଜିନିଷଟା ଛୋଟବେଳୁ ଥାଏ, କାହାର ସମାଜରୁ ଦେଖିକି ଆସେ। ତ ମୋ ହିସାବରେ କଳାଟା ସେଇଆ।
ଆପଣ ଯେଉଁ ଫିଲ୍ମ କରିବା,
ମୁଁ ପ୍ରଥମେ ଯେଉଁ କାହାଣୀଟିଏ ନେଇଛି, ମୁଁ ସେ ସମାଜରୁ କାହାଣୀଟିଏ ନେଇଛି, ସମାଜରେ ଘଟୁଥିବା କାହାଣୀଟିକୁ ନେଇଛି। ତ ମୋତେ ଲାଗୁଛି ସେ ସମାଜରେ ଘଟୁଥିବା କାହାଣୀକୁ ଲୋକ ନିଜେ ସେ ସହିତ ରିଲେଟ୍ କରିପାରିବେ, ସେ ସହିତ ଜାଣିପାରିବେ। ମୁଁ ସେଇଥିପାଇଁ ଭାବୁଛି କାହାଣୀଟା ସେମାନଙ୍କ ମନକୁ ଛୁଇଁବ, ସେତିକି ମୁଁ ଆଶା କରୁଛି।
ସମାଜ ଭିତରେ ଯେଉଁ କାହାଣୀ,
ସେଇଟା ତ ଆମେ କହିବା ମାନେ ଇଏ ହେବ କି ଉଦ୍ୟମ ସମସ୍ତଙ୍କ ସହଯୋଗରେ ହେଉଛି ବି। ଆଉ ସମସ୍ତେ ଆମ ଦଳର ସମସ୍ତ ସଦସ୍ୟମାନେ ସେଥିପାଇଁ ଉଦ୍ୟମରତ ସବୁବେଳେ ଅଛନ୍ତି, ସେଥିପାଇଁ କରୁଛନ୍ତି। ଛୋଟ ଛୋଟରୁ ବଡ଼ ଜିନିଷ ଯାଏଁ ସବୁ ସେ ସାହାଯ୍ୟ ସହଯୋଗ ପାଇଁ ଆମେ ଇଏ ସମସ୍ତଙ୍କ।
ଆପଣଙ୍କର।